ତ ବନ୍ଧୁ, ଆମେ ଆସି ପହଞ୍ଚିଛୁ ବାଦାମବାଡ଼ି ବସଷ୍ଟାଣ୍ଡରେ। କ'ଣ ରହିଛି ଏଠିକାର ପରିସ୍ଥିତି, କେମିତି ହୋ ଜାଗା ଶୂନ ସାନ ହେଇଯାଇଛି, କେହି ନାହାନ୍ତି, ଲୋକ ବି ଗୋଟେ ଦେଖିବାକୁ ମିଳୁନି। ଇଏ ହେଉଛି କଟକର ବାଦାମବାଡ଼ି ଦୃଶ୍ୟ। ଆପଣ ଦେଖୁଥିବେ, ସିଧାସଳଖ ପଛପଟେ ପୁରା ସୁନସାନ ରହିଛି। ଇଏ ଆପଣଙ୍କୁ କହିବାକୁ ଚାହିଁବି, କଟକର ବାଦାମବାଡ଼ି ହେଉଛି ଓଡ଼ିଶାରେ ଏମିତି ଗୋଟେ ଜାଗା, ସବୁବେଳେ ଭିଡ଼ ଥାଏ, କିନ୍ତୁ ଆଜି ସମ୍ପୂର୍ଣ୍ଣ ଭାବରେ ଏ ପୁରା ଫାଙ୍କା ହେଇଯାଇଛି। ଦେଖୁଥିବେ, ଲୋକଙ୍କର ଗୋଟେ କେଉଁଠି ବି ଲୋକ ନାହାନ୍ତି। ଯେଉଁମାନେ ଅଛନ୍ତି, ସେମାନେ ଏଠିକାର ଛୋଟ ମୋଟ ଦୋକାନୀ ବ୍ୟବସାୟୀ ଅଛନ୍ତି, ସେମାନେ ବନ୍ଦ କରି ଅଛନ୍ତି ଏଠି। ତ ମୁଁ ଚାହିଁବି, କଟକର ଅନ୍ୟ ଫୁଟେଜ୍ ମଧ୍ୟ ଆପଣ ଦେଖିଥିବେ। ତ ଏମିତି କରୋନା କାୟା ବିସ୍ତାର କରିସାରିଛି ଯେ କଟକ ଯଦି ଚୁପଚାପ ହେଇଯାଇଛି, ଆପଣ ଜାଣିପାରୁଥିବେ କରୋନା କେତେ ମହାମାରୀ।
ମେଡ଼ିସିନ ସରିଯାଇଛି। ଆଜି 24 ତାରିଖ ମେଡ଼ିସିନ ସାର୍ଙ୍କର ରିପୋର୍ଟ, ଆଜି ମେଡ଼ିସିନ ସାର୍ଙ୍କର ଅଛି ପାଳି, ସେଇଥିପାଇଁ ଆମେ ଯାଉଛୁ। ଆଜି ମାସେ ହେଇଯାଉଛି, ମୋ ମେଡ଼ିସିନ ସରିଯାଇଛି। ଆଉ ନ ଖାଇଲେ ତ ଶୋଇବେ, ପାଗଳ ଭଳିଆ ବୁଲିବେ।
ମୁଁ ମେଡ଼ିକାଲ ଯାଇ ବଡ଼ମା ମେଡ଼ିକାଲ, ସେଠୁ ତାପରେ ସାର୍ ମୋତେ ନମ୍ବର ଦେଲେ, ତାପରେ ମେଡ଼ିକାଲ ନାଁ ବି କହିକି ଛାଡ଼ିଲେ, କାଗଜ ବି ଲେଖିକି ଦେଇଛନ୍ତି। ତାପରେ ସାର୍, ମୁଁ ଜଗତପୁର ସତ ହସ୍ପିଟାଲକୁ ଯାଉଛି ସାର୍, ମୋ ସ୍ତ୍ରୀଙ୍କ ଦେହ ଖରାପ ହେଇଛି, ତାଙ୍କୁ ଦେଖା କରିବାକୁ ଯାଉଛି ସାର୍। ସବୁ ତାଙ୍କୁ ଦେଇଦେଇଛି ସାର୍, ମୋ ଆଧାର କାର୍ଡ଼ ସବୁ, ମେଡ଼ିକାଲ କାର୍ଡ଼ ଫାର୍ଡ଼ ସବୁ ଦେଇଦେଇଛି ଆଜ୍ଞା ତାଙ୍କୁ। ସେ ଏକୁଟିଆ, ମୋ ମିସେସ୍ ବି ଏକୁଟିଆ ଯାଇଛନ୍ତି।
ଲଦାଖରୁ ଆଇଲୁ, ଏଠି ଆସି ପହଞ୍ଚିଲା ବେଳକୁ କିଛି ଗାଡ଼ି ଫାଡ଼ି ବ୍ୟବସ୍ଥା ନାହିଁ, ବହୁତ ହଇରାଣ ହେଉଛୁ। 40 କିଲୋମିଟର ଯିବୁ ଏଇନା, ଏ ହେଉଛି ଅସୁବିଧା।
କ୍ୟାମେରା ପର୍ସନ ଶୁଭମଙ୍କ ସହିତ ଆରକେ ରିପୋର୍ଟ, ସଂସ୍ଥା ଟିଭି।